ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। ଭାଗ୍ୟର ଏକ ବିଡ଼ମ୍ବନା। ପଡ଼ିଥାନ୍ତା ହାତଗଣ୍ଠି, ହେଲେ ସବୁ କିଛି ଅଧାରେ ରହିଗଲା। ଆଉ କେଇଟା ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ, କିନ୍ତୁ ଏବେ ଘର ଉଠୁଛି ଭେଣ୍ଡିଆ ପୁଅର କୋକେଇ। ଏ ଦୃଶ୍ୟକୁ ଦେଖି କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ସମସ୍ତେ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ହୋଇଥାନ୍ତା ବାହାଘର, ହସ ଖୁସିରେ ଫାଟି ପଡ଼ିଥାନ୍ତା ଘର। ହାତଗଣ୍ଠି ପଡ଼ି ସାତ ଜନ୍ମର ସାଥୀ କରିଥାନ୍ତେ ଆଉ ନୂଆ ସଂସାର ଗଢ଼ି ତୋଳିଥାନ୍ତେ। ହେଲେ ସବୁ କିଛି ଏବେ ମାଟିରେ ମିଶିଗଲା। ବିବାହ ପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ବଣ୍ଟା ସରିଛି। କିଛି ଦିନ ପରେ ହାତକୁ ଦୁଇ ହାତ ହୋଇଥାନ୍ତେ ନଟରାଜ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ନିର୍ବନ୍ଧ ସରିଥିଲା, ବହୁତ ଖୁସି ଥିଲେ। କୋଟିଏରେ ଗୋଟିଏ ପୁଅ ଥିଲା ନଟରାଜ। ଭାଗ୍ୟର ଏକେ ବିଡ଼ମ୍ବନା, ହାତଗଣ୍ଠି ପଡ଼ିବା ପୂର୍ବରୁ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା। ବାହାଘରକୁ ନେଇ କେତେ କଣ ସ୍ୱପ୍ନ ଦେଖିଥିଲା, ଘରକୁ ଆଣିଥାନ୍ତେ ଅର୍ଦ୍ଧାଙ୍ଗିନୀକୁ, ହେଲେ ସବୁକିଛି ସର୍ବନାଶ ହୋଇଗଲା। କେତେ ହସ ଖୁସିରେ ଗାଁରେ ହୋଇଥିବା ନାମଯଜ୍ଞକୁ ଦେଖିବା ପାଇଁ ମାକୁ କହି ଯାଇଥିଲେ, ହେଲେ ଆଉ ଘରକୁ ଫେରିଲାନି ପୁଅ। ବ୍ରିଜ ତଳେ ପଡ଼ି ରହିଛି ନଟରାଜଙ୍କ ମୃତଦେହ, ଯାହାକୁ ଦେଖି କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ମାତ୍ର କେଇଟା ଦିନ ପରେ ତାଙ୍କର ବିବାହ ହୋଇଥାନ୍ତା, ଅର୍ଥାତ୍ ଫେବୃଆରୀ 5 ତାରିଖ। ଆଜିକୁ ଠିକ୍ ଗୋଟିଏ ମାସ ପରେ ନଟରାଜଙ୍କ ବିବାହ ହୋଇଥାନ୍ତା। ହେଲେ ଏବେ ଘର ଦାଣ୍ଡରୁ ଉଠୁଛି ପୁଅର କୋକେଇ, ଯାହାକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଏମିତି କେମିତି ମୃତ୍ୟୁ ହେଲା? ବ୍ରିଜ ଉପରେ ନଟରାଜଙ୍କ ବାଇକ୍ ଥୁଆ ହୋଇଛି, ଆଉ ପାଖରେ ପଡ଼ିଛି ଜୋତା ଆଉ ଗାଡ଼ିର ଚାବି। ବ୍ରିଜ ତଳେ ପଡ଼ି ରହିଛି ନଟରାଜଙ୍କ ମୃତଦେହ। ଏଭଳି ଅବସ୍ଥାରେ ପଡ଼ି ରହିଛି, ଯାହାକୁ ଦେଖି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଆମେ ଗଲା ରାତିରେ ଖବର ପାଇଲୁ କି ତେଲନଦୀ ବ୍ରିଜ ତଲୁ ଗୋଟେ ଶବ, ଗଳିତ ଶବ ଅଛି। ଆମକୁ ସେ ଶବକୁ ଚିହ୍ନଟ କରିବା ପରେ ଆମକୁ ଡକା ହେଲା। ଆମେ ଦେଖିଲୁ ସେଟା ଆମର ଭାଇ ନଟରାଜ ଥାନାପତି। ତାର ଶବ ବ୍ରିଜରୁ ତଳେ ପଡ଼ିଛି, ପଥର ତଳେ ପଡ଼ିଛି। ଆମେ ଦେଖିଲୁ, ତାର ପାରିପାର୍ଶ୍ୱିକ ସ୍ଥିତିକି ଦେଖିଲୁ ଯେ ସେଟା ଗୋଟେ ସୁଚିନ୍ତିତ ମର୍ଡ଼ର ହେଇଥିବା। ଆରୁ କରି ଯେହେତୁ ତାର ଫେବୃଆରୀ 5 ତାରିଖ ବିହାଘର ଅଛି, ସେ ବହୁତ ଉତ୍ସୁକତା ସହିତ ତାର ବିହାଘର ପରିଚାଳନା କରୁଥିଲା। କାର୍ଡ଼ ବଟା ହେଇଥିଲା, ସବୁ ଠିକ୍ ହେଇଥିଲା, ସେ ସବୁ ନିଜେ ଠିକ୍ କରୁଥିଲା। ଆଉ ରାତି ସେ 9 ବଜେ ଖାଇସାରିଲା ପରେ ପ୍ରହରୀ ଦେଖାବା ଲାଗି ଆସିଲା। ପ୍ରହରୀ ଦେଖିକି ଆସିଲା ପରେ ସେ ଘରକେ ଆରୁ ନେଇ ଫେରିନ। ଆରୁ ତାର ଯେହେତୁ ଆମକୁ ଲାଗୁଛି ସେଟା ଡାଉଟ୍ କରୁଛୁ ଆମେ, ସେଟା ହତ୍ୟା ନେଇ, ସେଟା ହତ୍ୟା ବୋଲିକିରି। ସେଥିଲାଗି ତାର ବିହିତ ସାଇଣ୍ଟିଫିକ୍ ଟିମ୍ ଆସିକିରି ତଦନ୍ତ କରିକିରି ତାର CDR report ମାଗିକିରି କି ଦୋଷୀକି ଉଚିତ ଦଣ୍ଡ ଦେବା ଲାଗି ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ।
ବ୍ରିଜ ତଳେ ପଡ଼ିଛି ଯୁବକଙ୍କ ମୃତଦେହ। ସ୍ଥାନୀୟ ଲୋକେ ମଧ୍ୟ ବ୍ରିଜ ଉପରେ ଠିଆ ହୋଇ ଦେଖୁଛନ୍ତି। ମାତ୍ର କେଇଟା ଦିନ ପରେ ହୋଇଥାନ୍ତା ବାହାଘର, ହେଲେ ବାହାଘର ପୂର୍ବରୁ ଲିଭିଗଲା ଜୀବନ ଦୀପ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଦେଉଳଗୁଡ଼ି ଗାଁରେ। ସୂଚନା ଅନୁସାରେ ନଟରାଜ ଥାନାପତି ରାତିରେ ନିଜ ଗ୍ରାମରେ ହେଉଥିବା ନାମଯଜ୍ଞ ଦେଖିବା ପାଇଁ ନିଜ ମାକୁ କହି ଯାଇଥିଲେ। ହେଲେ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଏପଟେ ତୁଷୁରା ଥାନାର କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ହିଁ ତେଲନଦୀ ବ୍ରିଜ ଉପରେ ଥିବା ମୋଟରସାଇକେଲ ଦେଖିଥିଲେ। ହେଲେ ରାତି ସମୟରେ କେହି ପାଖରେ ନଥିବା ସନ୍ଦେହ କରି ନଦୀ ଭିତରକୁ ଦେଖିବା ପରେ କେହି ଜଣେ ପଡ଼ିଥିବା ଦେଖିଥିଲେ। ପାଖରୁ ଦେଖିଲା ପରେ ଯୁବକ ଜଣକ ଦେଉଳଗୁଡ଼ି ଗାଁର ଯୁବ ବ୍ୟବସାୟୀ ନଟରାଜ ବୋଲି ଜାଣିପାରିଥିଲେ। ଏହାପରେ ତାଙ୍କ ପରିବାରକୁ ଖବର ଦେଇଥିଲେ। ନଟରାଜ ନିଜ ଗାଁଠୁ 8 କିଲୋମିଟର ଦୂରକୁ ରାତିରେ କାହିଁକି ଆସିଥିଲେ? ବ୍ରିଜ ଉପରେ ତାଙ୍କର ବାଇକ୍ ଥିବାବେଳେ ଚପଲ ଆଉ ଗାଡ଼ି ଚାବି ମଧ୍ୟ ପଡ଼ି ରହିଛି। ଆଉ ବ୍ରିଜ ତଳେ ତାଙ୍କର କେମିତି ହୋଇଗଲା ମୃତ୍ୟୁ? ଏପଟେ ନଟରାଜ ଜଣେ ଭଦ୍ର, ସରଳ, ମେଳାପି ପିଲା ହୋଇଥିବା ବେଳେ କାହା ସାଙ୍ଗରେ ତାଙ୍କର ଶତ୍ରୁତା ମଧ୍ୟ ନଥିଲା। ସେ ନିଜ ଗାଁ ଛକରେ ଏକ ଦୋକାନ କରିଛନ୍ତି। ନଟରାଜ ଦେଖିବାକୁ ଖୁବ୍ ସୁନ୍ଦର। ଫେବୃଆରୀ 5 ତାରିଖରେ ତାଙ୍କର ବାହାଘର ହୋଇଥାନ୍ତା। ହାତଗଣ୍ଠି ପଡ଼ିବା ପୂର୍ବରୁ ଆଉ ବାହାଘର କାର୍ଡ ମଧ୍ୟ ବଣ୍ଟା ସରିଥିଲା। ସୁଖର ସଂସାର ଗଢ଼ିବା ଆଗରୁ ଚାଲିଗଲା ଜୀବନ। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ହତ୍ୟା ନା ଜୀବନ ହାରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ତୁଷୁରା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ପରିବାର ଲୋକେ ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ସେ ଏମିତି ପିଲା, ସେ କେବେ ଜୀବନ ହାରିପାରିବନି, ତାକୁ ପ୍ରି ପ୍ଲାନ୍ କରି ମାରି ଦେଇଛନ୍ତି। ଆଉ ଏହାର ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।